ଜନେ ବର ଦୟା କର। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୁର୍ପାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରଂ, ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଙ୍କାର ବ୍ରହ୍ମ ବ୍ରହ୍ମଦୟ ଓଙ୍କାରାୟ ନମୋ ନମଃ ସର୍ବଭାବେ ପରମ ବ୍ରହ୍ମ। ପାର୍ବତୀ ପରମେଶ୍ୱର। ଶାନ୍ତାକାର ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ। ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ। ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଧନରେ ଯେତେବେଳେ ଛୋଟ ହେଉନା ବଡ଼ ହେଉନା କାହିଁକି, ହସ୍ତରେ ଚାମର ଧରି, ପାଦରେ ନୂପୁର ଧରି ମଞ୍ଚାସୀନ ହୋଇଥାଏ, କିଛି ନା କିଛି ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣ ପାଠ କରିବାକୁ ପଡ଼ିଥାଏ।
ଆଚ୍ଛା।
ମଙ୍ଗଳାଚରଣ କରିବାକୁ, ପାଠ କରିବାକୁ ବାପା, ଆମ ହସ୍ତରେ ସେ ସମର୍ଥ ନାହିଁ। ମଙ୍ଗଳ ମଙ୍ଗଳାଚରଣ କିଏ ପାଠ କରେ? କିଏ କାହା ପାଖକୁ ଗଲେ ମଙ୍ଗଳାଚରଣ କାହାର ମଙ୍ଗଳ ହୁଏ? ତାପରେ ଦୀନକୃଷ୍ଣ ଦାସ ଲେଖିଲେ ଗୋଟିଏ ପଦ।
କଣ ଲେଖିଲେ?
କିଏ କାହା ପାଖକୁ ଗଲେ ମଙ୍ଗଳ ହୁଏ?
କାହା ପାଖକୁ?
ରେ ପିତୃପାତେ ପୁତ୍ର ଗଲେ ତେ ରହି, ଗଲେ ତେ ରହି। ଜଗରେ ଗୁରୁ ପାଶକୁ ଶିଷ୍ୟ ରହିଲେ ତହିଁ। ରାଜାଙ୍କର ସଙ୍ଗେ ଭାବ ରଖିଣ ପ୍ରଜା ଚଳିଲେ। ବାବୁରେ, ଯେତେବେଳେ ପୁଅଟିଏ କି ଝିଅଟିଏ ହଉନା କାହିଁକି, ଯଦି ବାପ ମା କୂଳରେ ପାଦ ତଳକୁ ଗଲେ ତାର ଆଜ୍ଞା ବାପ ମା କଲ୍ୟାଣ କରନ୍ତି, ତାକୁ ଆଶୀର୍ବାଦ କରନ୍ତି। କିନ୍ତୁ ଯେତେବେଳେ ଶିଷ୍ୟମାନେ ଗୁରୁ ପଥରେ ଆଜ୍ଞା ଗୁରୁଙ୍କର ସଦା ସର୍ବଦା ଭକ୍ତି ଅର୍ଜନ କରି ଭାବ ସ୍ନେହରେ ପ୍ରେମ ବନ୍ଧନରେ ବାନ୍ଧି ହେବେ, ଶିଷ୍ୟମାନଙ୍କୁ ଆଜ୍ଞା ଗୁରୁ ଆଶୀର୍ବାଦ କରିଥାଏ, ସଦା ସର୍ବଦା ମଙ୍ଗଳ ହଜାରେ ହୋଇଥାଏ। ଯେତେବେଳେ ରାଜା କୂଳକୁ ଆଜ୍ଞା ପ୍ରଜାମାନେ ଯାଇ ସୁବିଚାର ପଥରେ ଆଜ୍ଞା ସଦା ସର୍ବଦା ରାଜା ଯଦି ପାଳନ।
ସେଇ ଚିନ୍ମୟ ଠାକୁର କୃଷ୍ଣ ମହାପ୍ରଭୁଙ୍କୁ ଆଜି ଟିକେ ଆର୍ତ୍ତତ୍ରାଣର ଭକ୍ତ ଡାକିବେ।
ଡାକିବେ।
ଡାକିବେ, ସେ ଟିକେ ଆସି ମଞ୍ଚରେ ଆଜି ମଙ୍ଗଳ ବିଧାନ କରିବେ।
ଆଜ୍ଞା।
କବି ଲେଖିଲେ ଦୀନକୃଷ୍ଣ ଦାସ।
କଣ ଲେଖିଲେ?
ଆହେ ଦୀନ ବନ୍ଧୁ ବାବୁରେ, ରାଗ ହବ ଆହାରି, ତାଳ ପଡ଼ିବ ତିନିଟା। ଆହେ ଦୀନ ବନ୍ଧୁ ଯଦୁକୁଳ ସିନ୍ଧୁ ସୁତା ହୃଦ। ହେ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ, ନନ୍ଦର ନନ୍ଦନ ଗଣ୍ଠି ବନ୍ଧୁ, ହେ ପ୍ରଭୁ କୃଷ୍ଣ ଠାକୁରେ, ଏ ମଞ୍ଚାସରେ ଉପସ୍ଥିତ ହୋଇ ଏ ମୋର ଉଦ୍ଗତ କରୁଥିବା ଆମର ଉଦ୍ଗତ କର୍ତ୍ତା ବାବୁମାନଙ୍କର ଏବଂ ଅନୁଷ୍ଠାନର ବାର୍ଷିକ ପାଳନ କରୁଥିବା ଅଂଶୁମାନ ବାବୁଙ୍କର, ତାଙ୍କର ସଚଲା ପଥରେ କୁସୁମ ବୃଷ୍ଟି କରି, ତାଙ୍କର ସପରିବାରର ମଙ୍ଗଳ ବିଧାନ କରି, ସୁପଥରେ ଗତି କରି ଅର୍ଦ୍ଧକୁ ଅର୍ଦ୍ଧକୁ ନିଅନ୍ତୁ ଏବଂ ମୋର ରୁଣ୍ଡୀଭୂତ ହୋଇଥିବା ଦର୍ଶକ ଦର୍ଶିକା ଭାଇ ଓ ଭଉଣୀମାନଙ୍କର, ଉଭୟ କଳାକାର ମାନଙ୍କର ଏବଂ ମୋର ମଞ୍ଚ ଉପରେ ବସିଥିବା ମୋର ଧର୍ମପଦରେ ଧର୍ମ ଯୁଧିଷ୍ଠିର ବାବୁମାନଙ୍କର ଏବଂ ଆମର ଏ ପ୍ରୋଗ୍ରାମକୁ ବିଭିନ୍ନ ଚ୍ୟାନେଲରେ ପ୍ରସାର କରୁଥିବା ଆମର ଦୁଇ ବନ୍ଧୁମାନଙ୍କ ତିନି ଜଣଙ୍କର